ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ବହୁତ ଇଚ୍ଛା ହେଲା ରାତିରେ ଭେଜ୍ ବିରିୟାନୀ ବନେଇବା ପାଇଁ। ମୁଁ ତ ସାଙ୍ଗେ ସାଙ୍ଗେ କିଚେନ୍କୁ ଚାଲିଗଲି ଆଉ ଇଚ୍ଛା କଲି କି ବିରିୟାନୀ, ସବୁବେଳେ ତ ଖାଲି ଭାତ, ଡାଲି, କୋବି ଆଳୁ ଭଜା, ଏସବୁ ସାଧା ସାଧା ଖାଇ ଖାଇ ବିରକ୍ତ ଲାଗିଲାଣି। ତ ଆଜି ଯେହେତୁ ଗୁରୁବାର ଥିଲା, ତ ମୁଁ ରାତିରେ ସାଙ୍ଗେ ସାଙ୍ଗେ ଭେଜ୍ ବିରିୟାନୀ ପାଇଁ ପ୍ରିପାରେସନ୍ କରୁଛି। କିଚେନ୍କୁ ଆସିଗଲି ଆଉ କିଚେନ୍ରେ କ'ଣ କ'ଣ ସବୁ ପ୍ରିପାରେସନ୍ କରିବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଯିବା, ପରିବା କେମିତି କ'ଣ କାଟିଛି ଆଉ ପରିବା କ'ଣ କ'ଣ ସବୁ ବିରିୟାନୀରେ ପକେଇବି, ତାକୁ ରେଡ଼ି କରିଦେଇଛି ଅଲରେଡ଼ି। ତ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ପରିବା ପକେଇକି ମୁଁ ଭେଜ୍ ବିରିୟାନୀ ବନାଏ। ଆଉ ଆପଣମାନଙ୍କର ପ୍ରୋସେସ୍ ସବୁ ଅଲଗା ଥାଏ, ମୋ ପ୍ରୋସେସ୍ ବହୁତ ଅଲଗା। ମୁଁ ମୋ ହିସାବରେ ମୁଁ କରେ। ଯେହେତୁ ମୁଁ ଏକୁଟିଆ ଖାଇବି, ମୋତେ ରାଗ ଫାଗ ଟିକେ ଅଧିକା ଦରକାର ହୁଏ। ଆଉ ସୋ ସେଥିପାଇଁ ମୁଁ ଟିକେ ଚିନ୍ତା କରିକି ମାନେ ମୋ ହିସାବରେ ପକେଇକି ବନାଏ ଆଉ ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ପରିବା ସବୁ ଆସିଛି। ଦେଖନ୍ତୁ, ପରିବାରେ ମୁଁ ନେଇଛି ବିନ୍ସ ଆଉ କୋବି, ଫୁଲକୋବି ଆଉ ଆମର ହେଉଛି ଗାଜର ଆଉ କିଛି ପିଆଜ, କିଛି କଟା କଞ୍ଚା ଲଙ୍କା, ଏମିତି ଏମିତି ପରିବା ନେଇଯାଇଛି। ଏପଟେ କଡ଼େଇ ବସେଇ ଦେଇଛି, କିଛି ଗରମ କରିକି ତେଲ ପକେଇକି ପରିବା ଭାଜି ଦେଇଛି। ତ ପରିବା ପକେଇକି ଭାଜି ଦେଉଛି। ତ ଭାଜି ଦେଇକି ଏପଟେ ଅଛି, ଆପଣ ବିଶ୍ୱାସ କରିବେନି, ଘର ଏତେ ଅଳିଆ ମଳିଆ ହେଇ ପଡ଼ିଛି, ମୋର ଜିନିଷ ସବୁ ଟିକେ ଟାଇମ୍ ମିଳୁନି ସଫାସଫି କରିବା ପାଇଁ, ମାନେ ସାଇଜ ସୁଜା କରିବା ପାଇଁ। ତ ମୋ ବେଡ଼ରୁମ୍ ସାଡ଼େ କିଚେନ୍ରେ ରୋଷେଇ କାମ ଚାଲିଛି, ଆଡ଼େ ବେଡ଼ରୁମ୍ ଟିକେ ଟିକେ ଫାଙ୍କା ମିଳିଲେ ପଳେଇ ଆସୁଛି। ବେଡ଼ରୁମ୍ରେ ଆସିକି ମୋ ଡ୍ରେସ୍ ଫ୍ରେସ୍ କେମିତି ଅଳାମଳା ହେଇ ପଡ଼ିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିଦେଉଛି। ଆଉ ଆଲେଣାରେ ବି ଆହୁରି ଖରାପ ହେଇ ପଡ଼ିଛି, ମାନେ ଭାବିପାରିବେନି। ତ ଏମିତି ଅସଜଡ଼ା ହେଇ ପଡ଼ିଛି, ତ ତାକୁ ନ ସଜାଡ଼ିଲେ ବି ଭଲ ଲାଗିବନି। ତ ସେଥିପାଇଁ ମୁଁ ଚିନ୍ତା କଲି ଟିକେ ଏପଟେ ବିରିୟାନୀ ବନେଇବା ଭିତରେ, ବିରିୟାନୀ ଯେହେତୁ ଟିକେ ଟାଇମ୍ ଲାଗିବ, ତା ଭିତରେ ମୁଁ ମୋର ଏପଟେ ଘରର ଯାହା ସବୁ ଅଳାମଳା ହେଇକି ପଡ଼ିଛି, ମୁଁ ତାକୁ ଟିକେ ସଜାଡ଼ି ଦେବି। ଆଉ ବାସ୍, ଆଉ କିଛି ତାପରେ ସଜାଡ଼ି ସାରିଲା ପରେ ବିରିୟାନୀ ତା ଟାଇମ୍ ଭିତରେ ହେଇଯାଇଥିବ, ତାପରେ ମୁଁ ଖାଇଦେବି ଆଉ କ'ଣ। ଏଇଆ ଚିନ୍ତା କରିକି ମୁଁ ଅଲରେଡ଼ି ପୁରା ସଜଡ଼ା ସଜଡ଼ିରେ ଚଲେଇଛି। ତାପରେ ସଜଡ଼ା ସଜଡ଼ି ଭିତରେ ବି ଯେହେତୁ ଶୀତ ବି ଟିକେ ଟିକେ ଘରେ ହେଉଛି, ସମସ୍ତେ ଜାଣିଥିବେ ଶୀତ ବି ତ ହେଉଛି, ମୁଁ ତା ଭିତରେ ସଜଡ଼ା ସଜଡ଼ି କରିଦେଇକି, କରିସାରିଲା ପରେ ଟିକେ ମସ୍ତି କରିବା ପାଇଁ କ'ଣ କରୁଛି, ନିଜେ ନିଜେ ଟିକେ ମାନେ ଏକ୍ସରସାଇଜ୍ ପରିକା ଟିକେ ନିଜେ ନିଜେ ନାଚି ଦେଉଛି, ଟିକେ ମନ ଖୁସି କରିବା ପାଇଁ। ଆଉ କ'ଣ କରିବା, ଶୀତ ତ ପୁଣି ଛାଡ଼ିବ ନା ନାହିଁ? ରୋଷେଇ ଘରକୁ ଗଲାବେଳକୁ ଶୀତ ଲାଗୁଛି, ଏପଟେ ଡ୍ରେସ୍ ଫ୍ରେସ୍ ଭାଙ୍ଗିଲା ବେଳକୁ ଶୀତ ଲାଗୁଛି। ସବୁ ମୁଁ ଚିନ୍ତା କଲି, ମୁଁ କହିଲି ଯାଉଛି ଯାଉଛି, ଏତେ ଆଉ କାମ, ବହୁତ କାମ ଭିତରେ ମୁଁ ନିଜକୁ ଟାଇମ୍ ଦେଇପାରୁନି। ତ ଯାଉଛି ଆଜି ରାତ୍ରି ଭିତରେ ସବୁ ସଜଡ଼ା ସଜଡ଼ି କରିଦେଇକି ଫଟାଫଟ ଫଟାଫଟ ଯାଇକି ସାଙ୍ଗେ ସାଙ୍ଗେ ଆଉ ତାପରେ ଚାଲିଗଲି ଟିକେ। ମୁଁ କହିଲି କାହିଁକି ଆଉ ବସିବା, ଟିକେ ଏକ୍ସରସାଇଜରେ ନାଚ ନଚା କରିଦେବା। ମୁଁ ଟିକେ ମାଇଣ୍ଡ ଫ୍ରି କରିବା ପାଇଁ, ଶୀତ ଛଡ଼େଇବା ପାଇଁ କେମିତି ନାଚୁଛି ଦେଖନ୍ତୁ, ମନ ଖୁସିରେ ନାଚୁଛି। ଆଉ ନିଜର ଯେତେବେଳେ ଆପଣମାନେ ବି ମନେ ରଖିଥିବେ, ଯେତେବେଳେ ମାନେ ଟିକେ ବେଶୀ ଶୀତ ହେବ, ଟିକେ ଡିଆଁ ଡେଇଁ କରିଦେବେ, ବଡ଼ିଟା ପୁରା ଗରମ ହେଇଯିବ ଆଉ ବଢ଼ିଆ ଲାଗିବ। ତ ମୁଁ ଟିକେ ଆଡ଼େ କାମ କରୁଛି, ଆଡ଼େ ଟିକେ ନାଚି ଦେଉଛି, ପୁଣି ଟିକେ ବସି ଯାଉଛି, ପୁଣି ଟିକେ ଥକି ଯାଉଛି। ଏମିତି ମଜାମସ୍ତି ଭିତରେ ମୋର ଲାଇଫଟା ଚାଲିଛି। ଦୁଃଖ କଷ୍ଟ ସୁଖ ଯାହା ବି ଆସୁଛି ସମ୍ଭାଳୁଛି, ଚାଲିଛି ମୋର। ତ ଏମିତି ନାଚ ମସ୍ତି ମସ୍ତି ମୋର ଚଲେଇଛି। ତାପରେ ସବୁ କାମ ସରିଲା ପରେ ସରିଗଲା। ତାପରେ ମୁଁ ପଳେଇ ଆସିଲି, ମୋ ବିରିୟାନୀ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ସେପଟେ ମୁଁ ଯେହେତୁ ପୁରା ରେଡ଼ି କରି ପଳେଇ ଆସିଥିଲି, ତ ବିରିୟାନୀ ବାଢ଼ି ଦେଲି। ବର୍ତ୍ତମାନ ମୋର ରାଇସ୍ ଆଉ କଚମ୍ବର ଗୋଳେଇ ଗାଳେଇ ଖାଇବି। ଥଣ୍ଡା ମୋତେ ଜୋର ହେଇଯାଇଛି। ତ ଏପଟେ ମୋର ପ୍ରସ୍ତୁତ ହେଇଗଲା। ମୋତେ ଟିକେ ବିରିୟାନୀ ସହିତ ମୋତେ ଦହି ଯେତିକି ନ ଭଲ ଲାଗେ, ଦହିରେ ମୋତେ କଞ୍ଚା ଲଙ୍କା କାଟିକି ପକେଇକି ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ଆଉ କାହିଁ ଆପଣମାନଙ୍କ ସହିତ ଆଉ କ'ଣ କଥା ହେବି, ମୋତେ ସବୁ କାମ ସରିଗଲା। ମୁଁ ଚାଲିଲି ଖାଇବା ପାଇଁ ଆଉ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଆଜି ମୋର ଏଇଠି କାର୍ଯ୍ୟକ୍ରମ ଶେଷ ହେଲା। ଏମିତି ମୋର ଦିନସାରା ବ୍ଲଗ୍ ସବୁ ଆରମ୍ଭରୁ ଶେଷ ଯାଏଁ ଯାହା ଯାହା ହୁଏ, ମୁଁ ଏମିତି ବ୍ଲଗ୍ରେ ସେୟାର କରିଦେଉଛି। ତ ଆପଣମାନେ ଭୁଲ ଥିଲେ ଠିକ୍ କରିବେ। ତ ରହୁଛି, ଜୟ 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 ଜଗନ୍ନାଥ, ଜୟ ମା ତାରିଣୀ। ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ରିଙ୍କିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଡେଲି ଡେଲି ଭିଡ଼ିଓ ନିହାତି ମୁଁ ଆଣିଦେବି। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ସପୋର୍ଟ କରୁଛି, ମୋତେ ବହୁତ ଖୁସି ଲାଗୁଛି କି ମୁଁ ଡେଲି ଡେଲି ଭିଡ଼ିଓ ପକାଉଛି ଆଉ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। Thank you, thank you ସମସ୍ତଙ୍କୁ। ସମସ୍ତେ ତାରିଣୀ ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ତାରିଣୀ।